ରାଜନୀତି କାହିଁ ଚାଲୁଛି? ଓଡ଼ିଶାରେ ଯେଉଁ ଆଳୁ ଦର ବଢ଼ିଛି, ଯେଉଁ ସଙ୍କଟ ହେଇଛି, ତାର ମୁଖ୍ୟ କାରଣ ହେଉଛି କ'ଣ? ଆଳୁ ଯୋଗାଣ ବନ୍ଦ ହେଇଯାଇଛି। ଓଡ଼ିଶାର 90 ଭାଗ ଆଳୁ ପଶ୍ଚିମବଙ୍ଗରୁ ଆସେ। ସେ ପଶ୍ଚିମବଙ୍ଗରୁ ଆସିବାଟା ବନ୍ଦ ହେଇଯାଇଛି। ଯେତେବେଳେ ଯୋଗାଣ ନାହିଁ, ଦର ବଢ଼ିବ ବାଧ୍ୟ, ଆହୁରି ବଢ଼ିବ ଏବଂ ଆଳୁ ମିଳିବ ନାହିଁ। ଯଦି ଆହୁରି ଏ ପରିସ୍ଥିତି ଆଉ 5 ଦିନ ରହିବ, ତାହେଲେ ରାଜ୍ୟରେ ଆଳୁ ମିଳିବନି। କଥା ହେଉଛି, ବୋଧେ ଯୋଗାଣ ମନ୍ତ୍ରୀ ଗୋଟିଏ ଜିନିଷ ଭୁଲି ଯାଉଛନ୍ତି। ସିଏ ଗୋଦାମ ବୁଲନ୍ତୁ, ଯାହା କରନ୍ତୁ, ଯଦି ଆଳୁର ଯୋଗାଣଟା ନ ହେବ ବଜାରରେ, ତାହେଲେ ଦରଦାମ ବଢ଼ିବ, ଦର ବଢ଼ିବ, ମନ ଇଚ୍ଛା ହେବ, ଆପଣ ତାକୁ ନିୟନ୍ତ୍ରଣ କରିପାରିବେନି। ରାଜ୍ୟର ସେ ଆଉ ଗୋଟେ କଥା ମଧ୍ୟ ଭୁଲି ଯାଉଛନ୍ତି। ଜନସାଧାରଣ ଯେତେବେଳେ ଗଲା ନିର୍ବାଚନ ମଧ୍ୟ ଭୋଟ ଦେଇଥିଲେ ବା ଯେଉଁ ନିର୍ବାଚନ ଭୋଟ ଦିଅନ୍ତି, ସେମାନେ ସରକାର ପାଇଁ ଭୋଟ ଦିଅନ୍ତି ଆଉ ଅପୋଜିସନ ପାଇଁ ମଧ୍ୟ ଭୋଟ ଦିଅନ୍ତି। ଯେଉଁମାନଙ୍କୁ ଲୋକମାନେ ସରକାରରେ ବସେଇଛନ୍ତି, ତାଙ୍କୁ ମଧ୍ୟ ଲୋକ ଭୋଟ ଦେଇଛନ୍ତି। ଯେଉଁମାନେ ବିରୋଧୀ ଆସନରେ ବସିଛନ୍ତି, ତାଙ୍କୁ ମଧ୍ୟ ଲୋକମାନେ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା, ସେ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ। ବିରୋଧୀ ଦଳ ନେତା ମଧ୍ୟ ଗୋଟେ ସାମ୍ବିଧାନିକ ପଦବୀ। ତାଙ୍କର ବ୍ୟକ୍ତିଗତ ଭାବରେ ମମତା ବାନାର୍ଜୀ ସମ୍ପର୍କ ଭଲ। ତେଣୁ ସେଥିରେ ତାଙ୍କ ପୋଜିସନ ସେ ବ୍ୟବହାର କରିକି, ତାଙ୍କ ସମ୍ପର୍କକୁ ବ୍ୟବହାର କରିକି ସେ ଗୋଟେ ଲିଡର ଅଫ the opposition ଭାବରେ ମମତା ବାନାର୍ଜୀକୁ ଚିଠି ଲେଖିଲେ, ତ ଅସୁବିଧା କ'ଣ ଅଛି? ଯଦି ରାଜ୍ୟକୁ ଯୋଗାଣ ଆସିଲା, ତାହେଲେ ଆମେ ତ ଖୁବ ଖୁସି ହେବା ସମସ୍ତେ। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ତ ଆସିନି। ଆକୁ ଯୋଗାଣ ମନ୍ତ୍ରୀ ବିରୋଧ କରିବାର କୌଣସି ତାଙ୍କ ହାତରେ କ୍ଷମତା ନାହିଁ। ସବୁ କ୍ଷମତା ଲୋକମାନେ ଯେ ସରକାରୀ ଦଳକୁ ଦେଇଛନ୍ତି, ଏଇଟା ଭାଇଆ ଭୁଲ। ଯେଉଁ ଲୋକମାନେ ଭୋଟ ଦେଲେ, ସେମାନେ ସରକାର ଗଢ଼ିଛନ୍ତି, ଅପୋଜିସନ ବି ଗଢ଼ିଛନ୍ତି। ଏଇଟା କେମିତି ଭୁଲି ଯାଉଛନ୍ତି? ଗଣତନ୍ତ୍ରରେ ବେସିକ ନିୟମଟା ଜାଣିବା ଦରକାର। ଏବଂ ଆମେ ଯେତେବେଳେ ତ ସରକାର ଯେଉଁ କାମ କରନ୍ତି, ସବୁବେଳେ କାହିଁକି କହନ୍ତି ଯେ ସମସ୍ତଙ୍କ ସହଯୋଗ ଦରକାର, ଏ ବିରୋଧୀମାନଙ୍କ ସହଯୋଗ କାମନା କରନ୍ତି କାହିଁକି? କାହିଁକିନା ସମସ୍ତଙ୍କୁ ନେଲେ ତ ଜନସାଧାରଣ ହେବ। ସେମାନେ 40 ଭାଗ ଭୋଟ ପାଇଥିଲେ, ଇଏ ବି 40 ଭାଗ ଭୋଟ ପାଇଛନ୍ତି। ତ ଏଇଟା ନୁହେଁ, ସେଇ ଲୋକମାନେ ସରକାର ନିର୍ବାଚିତ କରିଛନ୍ତି, ସେଇ ଲୋକମାନେ ବିରୋଧୀ ଦଳ ନିର୍ବାଚିତ କରିଛନ୍ତି। ବିରୋଧୀ ଦଳ ନେତା ଯେ ଚିଠି ଲେଖିଲେ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମମତା ବାନାର୍ଜୀ ସହିତ ଭଲ ବୋଲି ସେ ଲେଖିଲେ, କ'ଣ ଅସୁବିଧା ଅଛି? ଯଦି ଆଳୁ ଯୋଗାଣ ହେଲା, ସେଇଟା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଯେହେତୁ କ୍ଷମତା ଅଛି, ସେଇମାନେ ଲେଖିପାରିବେ। ବରୁ ରାଜ୍ୟ ସରକାରଙ୍କ ସହିତ ମମତା ବାନାର୍ଜୀଙ୍କର ସେଇ ସମ୍ପର୍କ ନାହିଁ। ଆମେ ସମସ୍ତେ ଜାଣିଛେ ମମତା ବାନାର୍ଜୀ ବିଜେପି ବିରୋଧୀ, ବିଜେପି ବାଲା ମଧ୍ୟ ମମତା ବାନାର୍ଜୀ ବିରୋଧୀ, ଆମେ ସମସ୍ତେ ଜାଣିଛେ ରାଜନୀତିରେ। କିନ୍ତୁ ସେଇଟା କଥା ନୁହେଁ, ସରକାର ସରକାର ଭିତରେ ମଧ୍ୟ କଥାବାର୍ତ୍ତା ହେଇପାରିବ। ରାଜ୍ୟର ଯୋଗାଣ ମନ୍ତ୍ରୀ ପଶ୍ଚିମବଙ୍ଗର ଯେଉଁ ଅଫିସରମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। କାହିଁ କଥାବାର୍ତ୍ତା ହେଉଛନ୍ତି? ସେଠୁ କେମିତି ଆଳୁ ଯୋଗାଣ ହେବ। ଏ ସେଟା ମମତା ବାନାର୍ଜୀ ଚିଠି ଲେଖିଲେ କ'ଣ ଅସୁବିଧା ଅଛି? ମୁଁ ଭାବୁଛି ଭଲ। ସମସ୍ତଙ୍କର ମିଳିତ ସହଯୋଗରେ ଯେ ଲୋକମାନଙ୍କ ସଙ୍କଟ ଦୂର ହେବ ନା, ଆଉ ଅସୁବିଧା। ଏଇଟାକୁ ସ୍ୱାଗତ କରିବା ପରିବର୍ତ୍ତେ ଏଇଟା ରାଜନୀତି ହେଉଛି ବୋଲି କହିବାର କୌଣସି ଅର୍ଥ ନାହିଁ।
ଚିଫ୍ ମିନିଷ୍ଟର ମୋହନ ମାଝୀ କୌଣସି ପ୍ରକାର ଏପର୍ଯ୍ୟନ୍ତ ଲେଟର ଲେଖିନାହାନ୍ତି ୱେଷ୍ଟ ବେଙ୍ଗଲ ଚିଫ୍।
ସିଏ ନ ଲେଖିଲେ, କାହିଁ ନ ଲେଖିଲେ? କାହିଁ ସେ ଲେଖିବେ? ସେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ ମମତା ବାନାର୍ଜୀ ସହିତ ତାଙ୍କର ସେଇ ସମ୍ପର୍କ ନାହିଁ। ବା ରାଜ୍ୟ ଓଡ଼ିଶା ସରକାର ଲେଖିଦେଲେ ସେ ଦେଇଦେବେ କି? ତା ତ ନୁହେଁ। ଇଏ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଅଛି ବୋଲି ଲେଖିଛନ୍ତି। ଆଉ ମୁଁ କହିଲି, ବିଜେପି ଆଉ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀ ଗୋଟେ ପରସ୍ପର ବିରୋଧୀ, ଦୁଇ ସୂତ୍ରରେ ବନ୍ଧା ହେଇଥିବା ଲୋକ। ତେଣୁ ଯଦି ନବୀନ ପଟ୍ଟନାୟକ ଲେଖିଲେ କ'ଣ ଆପତ୍ତି ଅଛି? ଆମର ଆଳୁ ଯୋଗାଣ ହେବା ଦରକାର। ଯଦି ଆଦର ଓଡ଼ିଶାରେ ଆଳୁ ଯୋଗାଣ ଆସିଯାଏ, ସମସ୍ତେ ଖୁସି ହେବା କଥା। ନବୀନ ପଟ୍ଟନାୟକ ବି ଧନ୍ୟବାଦ କରିବା, ଯାହା ଆପଣ କରିକି ଆଣିଲେ। କିନ୍ତୁ ଏପର୍ଯ୍ୟନ୍ତ ତ ଆସିନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।